ବଦଳିଗଲା ଗ୍ୟାସ୍ ବୁକିଂର ନୂଆ ନିୟମ। ଏଲ୍ପିଜି ସିଲିଣ୍ଡର ବୁକିଂ ନିୟମରେ ପରିବର୍ତ୍ତନ କରିଛନ୍ତି କେନ୍ଦ୍ର ସରକାର। ଏଣିକି 25 ଦିନ ପୂର୍ବରୁ କରିପାରିବେନି ଦ୍ୱିତୀୟ ବୁକିଂ। ସରକାର ଦୁଇଟି ଗ୍ୟାସ୍ ସିଲିଣ୍ଡର ବୁକିଂ ମଧ୍ୟରେ ଥିବା ସମୟ ସୀମାକୁ 21 ଦିନରୁ ବଢ଼ାଇ 25 ଦିନ କରିଦେଇଛନ୍ତି। ବର୍ତ୍ତମାନ ଆପଣମାନେ ଗୋଟିଏ ସିଲିଣ୍ଡର ନେବାର 25 ଦିନ ପରେ ହିଁ ଆପଣ ପରବର୍ତ୍ତୀ ସିଲିଣ୍ଡର ପାଇଁ ବୁକିଂ କରିପାରିବେ। କିଛି ଗ୍ରାହକ ପ୍ରତି 15 ଦିନରେ ସିଲିଣ୍ଡର ବୁକିଂ କରି ଗ୍ୟାସ୍ ସଞ୍ଚୟ କରିବାକୁ ଚେଷ୍ଟା କରୁଥିଲେ। ଏହି କଳାବଜାରୀ ବା ଅନାବଶ୍ୟକ ମହଜୁଦକୁ ରୋକିବା ପାଇଁ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ତେଲ ବିଶୋଧନାଗାରଗୁଡ଼ିକୁ ସେମାନଙ୍କର ଉତ୍ପାଦନ ବଢ଼ାଇବାକୁ ଏବଂ ଘରୋଇ ବ୍ୟବହାରକୁ ପ୍ରାଥମିକତା ଦେବାକୁ କୁହାଯାଇଛି। ଗ୍ୟାସ୍ ଯୋଗାଣ ସ୍ୱାଭାବିକ ରଖିବା ପାଇଁ ଆଲଜେରିଆ, ଅଷ୍ଟ୍ରେଲିଆ, କାନାଡା ଏବଂ ନରୱେ ଭଳି ଦେଶ ଭାରତକୁ ସହାୟତା କରିବାକୁ ପ୍ରସ୍ତାବ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଅତର୍କ ନ୍ୟୁଜ୍।